ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ପାଇଁ ଆରମ୍ଭ ହେଲା ମହାଯଜ୍ଞ। ଶ୍ରୀମନ୍ଦିରରୁ ଅଗ୍ନି ଆସି ଯଜ୍ଞ କୁଣ୍ଡରେ କରାଯାଇଛି ସଂଯୋଗ। ବେଦ ଉଚ୍ଚାରଣ ଏବଂ ମନ୍ତ୍ରଧ୍ୱନିରେ ମୁଖରିତ ହେଉଛି ସାରା ପରିବେଶ। ସେପଟେ ଉତ୍ସବକୁ ନେଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ପୁଲିସ ଡିଜି। ପରିକ୍ରମା ପ୍ରକଳ୍ପ ଉତ୍ସବକୁ ନେଇ ତେଜିଲା ରାଜନୀତି। ଲୋକାର୍ପଣ ଉତ୍ସବକୁ ବୟକଟ୍ କଲେ ବିରୋଧୀ। ପ୍ରକଳ୍ପ ଲୋକାର୍ପଣକୁ ଦଳୀୟ କାର୍ଯ୍ୟକ୍ରମ କହିଲେ ବିଜେପି ସଭାପତି। ସେପଟେ କଂଗ୍ରେସର କଡ଼ା ସମାଲୋଚନା। ଲୋକଙ୍କ ଦାନ ଚାଉଳରେ ଭୋଜି କରୁଛନ୍ତି ବିଜେଡି ନେତା। ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ସୋର ଏବଂ ଖଇରା ଏଟିଏମ୍ ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଉଦ୍ଧାର କଲା 6,13,700 ଟଙ୍କା। ଗାଡ଼ି, ବନ୍ଧୁକ ସମେତ ଲୁଟ୍ରେ ବ୍ୟବହୃତ ସାମଗ୍ରୀ ଜବତ। 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ଗିରଫ, ଜଣେ ଫେରାର। ଭାରତୀୟ ପାଣିପାଗ ବିଭାଗକୁ ହେଲା 150 ବର୍ଷ। ପାଣିପାଗ ସମ୍ପର୍କରେ ସଠିକ୍ ସୂଚନା ଦେବାରେ ଦେଶର ବିଶ୍ୱସନୀୟ ସଂସ୍ଥା। 150 ପୂର୍ତ୍ତି ଉତ୍ସବରେ ସାମିଲ ହେଲେ ଉପରାଷ୍ଟ୍ରପତି। ଆଜିଠୁ ଓଡ଼ିଆ ସମେତ 12ଟି ଭାଷାରେ ପଞ୍ଚାୟତ ସ୍ତରରୁ ପାଣିପାଗର ପ୍ରାକ୍ ସୂଚନା। ମକର ସଂକ୍ରାନ୍ତି ଭିଡ଼ରେ ମାତିଲେ ଲୁଟେରା। ଆଠଗଡ଼ ଧବଳେଶ୍ୱର ପୀଠରୁ 2 ଲେଡି ଲୁଟେରା ଗିରଫ। ଖସିଗଲା ଆଉ ଜଣେ ଚୋର। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଭିଡ଼ର ସୁଯୋଗ ନେଇ କରୁଥିଲେ ହାତ ସଫେଇ। ଦୁବାଇରେ ଚମକିଲେ ଓଡ଼ିଆ ତାରକା। ଆୟୋଜିତ ଓଡ଼ିଆ ଚଳଚ୍ଚିତ୍ର ସମ୍ମାନ କାର୍ଯ୍ୟକ୍ରମରେ ନାଚ ଗୀତରେ ଝଲସିଲା ମଞ୍ଚ। ପୁଷ୍କରା ପାଇଁ ସବ୍ୟସାଚୀଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ। ମାଲ୍ୟଗିରି ପାଇଁ ଶିବାନୀଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତ୍ରୀର ସମ୍ମାନ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ। ଅମ୍ବାପଲ୍ଲୀ ଗୋପପୁର। ଆଜିଠୁ 11 ଦିନ ଯାଏଁ ଚାଲିବ ମହାରାଜ କଂସଙ୍କ ରାଜୁତି। ସଜେଇ ହୋଇଛି ସହର।